ନମସ୍କାର ସାଙ୍ଗମାନେ। ଆଜିକାଲି ଦୁନିଆରେ ଲୋକମାନେ ସମ୍ପର୍କ କମ୍ ଆଉ ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଆଉ ଏଠାରେ ଲୋଭ ମୋହମାୟା ମଧ୍ୟ ବହୁତ ମାତ୍ରାରେ ବଢ଼ି ଚାଲିଛି। ମନୁଷ୍ୟ ମାତ୍ରକେ ତ ଲୋଭ, କିନ୍ତୁ ଆଜିକାଲିର ଦୁନିଆରେ ଲୋଭ ମୋହ ଅତ୍ୟନ୍ତ ମାତ୍ରାରେ ବଢ଼ି ଚାଲିଛି। ତ ଲୋଭକୁ ନେଇକି ଗୋଟେ କାହାଣୀ ମୁଁ ଆପଣମାନଙ୍କୁ କହୁଛି, ଦୟା କରିକି ମନ ଦେଇ ଶେଷ ଯାଏଁ ନିଶ୍ଚୟ ଶୁଣନ୍ତୁ। ଥରେ ଗୋଟେ କାଠୁରିଆ ଗୋଟେ ପୋଖରୀ କୂଳରେ ଗୋଟେ ଗଛ ହାଣୁଥିଲା। ତ ଗଛ ହାଣିଲା ବେଳକୁ ତା ମୁଣ୍ଡ ବୁଲେଇ ଦେଲା ଆଉ ତା ହାତରୁ କୁରାଢ଼ୀଟି ଖସି ପଡ଼ିଲା। ସେ ପ୍ରାୟ ସବୁଆଡ଼େ ଖୋଜିଲା, କିନ୍ତୁ ତାକୁ କୁରାଢ଼ୀ ମିଳିଲା ନାହିଁ। ତ ପୋଖରୀ କୂଳରେ ବସି ବହୁତ ଜୋରରେ କାନ୍ଦିବାକୁ ଲାଗିଲା ଆଉ ତା ଦୁଃଖ କଥା ମଧ୍ୟ କହିଲା, ମୁଁ ତ ଗରିବ ଲୋକଟେ, ଅସହାୟ ଲୋକଟେ, କାଠ କାଟିଲେ, କାଠ ନେଇ ବିକ୍ରି କଲେ ମୋ ପରିବାର ଭରଣ ପୋଷଣ କରିବି, ମୋ ପରିବାରକୁ ଚଳେଇବି। ତ ଏଇ କାନ୍ଦ ଦେଖିକି, ତାର ସେ ଦୁଃଖ ଦେଖିକି ପୋଖରୀରୁ ଦେବୀ ମା ଆବିର୍ଭାବ ହେଲେ ଆଉ ତାକୁ କହିଲେ, ପଚାରିଲେ କି କ'ଣ ପାଇଁ ତୁ କାନ୍ଦୁଛୁ? ତ କାଠୁରିଆଟି କହିଲା, ମା, ମୋର ଗୋଟେ କୁରାଢ଼ୀଟି କେଉଁଠି ଖସି ପଡ଼ିଲା, ମୁଁ ପାଉନାହିଁ। ତ ଦେବୀ ମା ପ୍ରସନ୍ନ ହେଲେ ଆଉ ତାକୁ ଗୋଟେ ସୁନାର କୁରାଢ଼ୀ ଆଣିକି ଦେଲେ। କହିଲେ କି ନେ, ତୋ କୁରାଢ଼ୀଟି ଏଇଠି ପଡ଼ିଥିଲା ଆଉ ମୁଁ ପାଇଲି। ତ କାଠୁରିଆଟି କହିଲା, ନାଇଁ ମା, ଏଇଟା ତ ସୁନାର କୁରାଢ଼ୀ, ଏଇଟା ମୋ କୁରାଢ଼ୀ ନୁହେଁ। ତ ଦେବୀ ମା କହିଲେ ହଉ କହିକି ପାଣିରେ ବୁଡ଼ିଗଲେ ଆଉ ଏକ ରୂପାର କୁରାଢ଼ୀ ଆଣିକି ତାକୁ ଦେଲେ। କାଠୁରିଆଟି କହିଲା, ନାଇଁ ମା, ଏଇଟା ବି ମୋ କୁରାଢ଼ୀ ନୁହେଁ। ତ ଦେବୀ ମା କ'ଣ କଲେ, ସାଙ୍ଗେ ସାଙ୍ଗେ ପୁଣି ଥରେ ପାଣିରେ ବୁଡ଼ିଗଲେ ଆଉ ତାର କୁରାଢ଼ୀ ଆଣିକି ଦେଲେ, ଲୁହାର କୁରାଢ଼ୀ। ତ ସେଇଟାକୁ ଦେଖିକି କାଠୁରିଆ କହିଲା କି ହଁ ମା, ଏଇଟା ହିଁ ମୋ କୁରାଢ଼ୀ। ତ ଦେବୀ ମା ସାଙ୍ଗେ ସାଙ୍ଗେ ହସି ଦେଇ କହିଲେ, ଯା ହଉ, ତୋର ସଚୋଟ ପଣିଆ ଯୋଗୁରୁ ମୁଁ ତୋ ଉପରେ ଅତ୍ୟନ୍ତ ଖୁସି। ଆଉ ତୁ ନେ, ତୋର ଲୁହାର କୁରାଢ଼ୀ ସହିତ ରୂପା ଆଉ ସୁନାର କୁରାଢ଼ୀ ମଧ୍ୟ ତୁ ରଖ। ତାପରେ ଦେବୀ ମା ତାକୁ ଆଶୀର୍ବାଦ ଦେଇ ପୁଣି ପାଣି ଭିତରକୁ ଚାଲିଗଲେ ଆଉ କାଠୁରିଆ ମନ ଖୁସିରେ ଘରକୁ ଆସିଲା। ତ ଫ୍ରେଣ୍ଡସ୍, ଏଥିରୁ ଆମେ ଜାଣିଲେ କି ଆମେ କେବେ ବି ଅନ୍ୟ ଜିନିଷ ଉପରେ ଆଖି ପକାଇବା ନାହିଁ। ଯୋଉଟା ଆମର, ଆମେ ସେଇଟା ହିଁ ଆମର ବୋଲି କହିବା। ଆଉ ଆମର ଯେତିକି ଅଛି ସେତିକିରେ ଖୁସି ହେବା, ତ ଭଗବାନ ଆମକୁ ନିଶ୍ଚୟ ସାହାଯ୍ୟ କରିବେ। ଯଦି କଥାଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ ଆଉ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ରହୁଛି, ଜୟ ମା ମଙ୍ଗଳା।